କିନ୍ତୁ ଭଗବାନଙ୍କ ଦୟାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ଆଜି ବାହାର ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ସରିଥିଲା। ବାହାର ରତ୍ନଭଣ୍ଡାର ଏଇ ଗତ 4 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ତାର ଯେଉଁଭଳି ଭାବରେ ଏନ୍ୟୁମରେସନ୍ ହେବା କଥା, ସେ ପ୍ରକ୍ରିୟା ସରିଛି ଏବଂ ତାର 3D photography, digital ଫଟୋଗ୍ରାଫିଠୁ ଆରମ୍ଭ କରିକି ତାର ସମସ୍ତ ଚିହ୍ନଟ ପ୍ରକ୍ରିୟା, ତା ଦେହରେ ଥିବା ଜେମଷ୍ଟୋନ୍ର ଚିହ୍ନଟ ପ୍ରକ୍ରିୟା, ସେ ସବୁଗୁଡ଼ିକ ସ୍ପଷ୍ଟ ଭାବରେ କରାହେଇଛି ଏବଂ ତାର ଡାଟାବେସ୍ ସେ ଅନୁସାରେ ଯେଉଁ ମେଳ କରିବା କଥା, ସବୁ କଥା କରାହେଇସାରିଛି। ଏବେ ଆମ ପାଖରେ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଭିତର ରତ୍ନଭଣ୍ଡାରର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ କଲା ବେଳକୁ ତାକୁ ଆହୁରି ସତର୍କତାର ସହିତ କରାହେବ, କାହିଁକିନା ଟ୍ରେଜେରୀରେ ଚାବି ରଖାଯାଇଛି ଆମର ଯେଉଁ ଭିତର ରତ୍ନଭଣ୍ଡାର, ତାକୁ ଟ୍ରେଜେରୀରୁ ସେମାନେ ଆଣିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଏବେ ବି ଯେମିତି ପ୍ରତିଟି କାମ ସେଠି ଭିଡ଼ିଓ ରେକର୍ଡ଼ିଂ ଭିତରେ ହେଉଛି, ଯାହାର ପ୍ରମାଣ ରହୁଛି ଯେ ଅତ୍ୟନ୍ତ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସେ କଥା ହେଉଛି, ସେ କଥାର ପ୍ରମାଣ ରହୁଛି। ରିଜର୍ଭ ବ୍ୟାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ସେ କଥା ହେଉଛି ଏବଂ ମନ୍ଦିରର ସେବାୟତ, ଯେଉଁ ପ୍ରମୁଖ ସେବାୟତ ଯେଉଁମାନଙ୍କର ନାଁ ହେଇଛି କିମ୍ବା ଯେଉଁମାନଙ୍କର ଯେଉଁମାନେ ସେଥିରେ ସମ୍ପୃକ୍ତ, ସେମାନଙ୍କ ଉପସ୍ଥିତିରେ ହେଉଛି। ମୁଖ୍ୟ ପ୍ରଶାସକ ଆଉ ଆମର ହାଇ ଲେଭେଲ କମିଟିର ଚେୟାରପର୍ସନ ଦୁଇ ଜଣ ଯାକ ସେଠି ପୁରା ଉପସ୍ଥିତ ରହୁଛନ୍ତି। ଇଏ ସତ୍ତ୍ୱେ ବି ପୁରାପୁରି ଭାବରେ ଯେତେ ଅଧିକ ନିଷ୍ଠାର ସହିତ, ସ୍ୱଚ୍ଛତାର ସହିତ ସେ କଥା କରାଯାଇପାରିବ, ସରକାରଙ୍କ ତରଫରୁ ସେଭଳିଆ ଏକ SOP ଦିଆଯାଇଛି ଏବଂ ଭିତର ରତ୍ନଭଣ୍ଡାରର କାମ 13 ତାରିଖରୁ ସେମାନେ ଆରମ୍ଭ କରିବେ। ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବାର ଯଥେଷ୍ଟ ପୂର୍ବରୁ ଇଏ କାମ ସରିବ ଏବଂ ଥରେ ସରିଲେ ତାର ସମ୍ପୂର୍ଣ୍ଣ ଡାଟାବେସ୍କୁ ଏକ ଭବିଷ୍ୟତର ଏକ 100 ବର୍ଷ ପର୍ଯ୍ୟନ୍ତ ବି ସେଥିରେ ଆଉ କିଛି ଯେମିତି ଅସୁବିଧା ନ ହେବ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିକି ରଖିବା ପାଇଁ ଯାହା ଯାହା ଅଛି ସେ ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କର ଯେଉଁ ଭାବାବେଗ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ, ସେଇ ଦୃଷ୍ଟିକୋଣରୁ ଇଏ ପୁରା ପ୍ରକ୍ରିୟା ଠିକ୍ ଢଙ୍ଗରେ ହଉ, ଆମ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ସେ କଥା ହିଁ ହେବ। ନା, ଏପର୍ଯ୍ୟନ୍ତ ସେଭଳିଆ କିଛି କଥା ଯେଉଁଟା ଅଫିସିଆଲି ସେଭଳିଆ କୌଣସି କଥା ଆସିନାହିଁ। ମାନେ ସେଠି କୌଣସି ଜିନିଷ ଅମେଳକ, ଆମ ପୁରୁଣା ତାଲିକା ଅନୁଯାୟୀ ଅମେଳକ ହେବାର କୌଣସି ତଥ୍ୟ ଆସିନାହିଁ। ତେଣୁକରି ସେ ବାବଦରେ କିଏ କ'ଣ କହିଲା, କିଏ କ'ଣ କଲା, ସେଥିରେ ମୋର କିଛି ତା ଉପରେ ମନ୍ତବ୍ୟ ଦେବାର ନାହିଁ। କିନ୍ତୁ କୌଣସି ଜିନିଷ ମିଳିନାହିଁ କି ଅମେଳକ ହେଇଛି 78 ମସିହା ତାଲିକା ସାଙ୍ଗରେ, ସେଭଳିଆ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଅଫିସିଆଲ ସୋର୍ସରୁ ଏପର୍ଯ୍ୟନ୍ତ ଆସିନାହିଁ। ଭିତର ରତ୍ନଭଣ୍ଡାର ଗତ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଆସନ୍ତାକାଲି ଆରମ୍ଭ ହେବା ପରେ ଆମେ ଚେଷ୍ଟା କରୁଛୁ ଯେ ସ୍ନାନଯାତ୍ରା ପୂର୍ବରୁ, ମହାପ୍ରଭୁଙ୍କର ଯଥେଷ୍ଟ ପୂର୍ବରୁ ତାକୁ ଆମେ ସାରିବୁ। କାହିଁ ଏଇ ଭିତରେ ପାଖାପାଖି ଆଉ 30-32 ଦିନର ଗଣତିର ସମୟ କଢ଼ାଯାଇଛି, ସବୁଯାକ ଆଲୋଚନା କରିକି, ମହାପ୍ରଭୁଙ୍କ ନୀତିକାନ୍ତି ଡିଷ୍ଟର୍ବ ନ କରିକି। ତେଣୁକରି ମୋତେ ଲାଗୁଛି ଆମେ ସ୍ନାନଯାତ୍ରା ପୂର୍ବରୁ ଭିତର ଭଣ୍ଡାରର ବି ଗଣତି ମଣତି କାମ ସାରିବୁ। କିନ୍ତୁ ଏ ବାବଦରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନକୁ ଯଦି ଦେଖିବା, ତାହେଲେ ଗଜପତି ମହାରାଜଙ୍କ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ଯେଉଁ ନୀତିକାନ୍ତିର କ୍ୟାଲେଣ୍ଡର ସହିତ ଇସ୍କନକୁ ଚିଠି ଲେଖା ହେଇଛି ଯେ ଆମର ଏଠି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିର ଯେଉଁ କ୍ୟାଲେଣ୍ଡର ଅଛି, ସେ କ୍ୟାଲେଣ୍ଡର ଅନୁଯାୟୀ ସବୁ ନୀତିକାନ୍ତିକୁ ସେଇ ଅନୁଯାୟୀ କରିବା ପାଇଁ ସେ କଥା ଦିଆଯାଇଛି। ଏବଂ ଆମେ ଆଶା କରୁଛୁ ଯେ ଇସ୍କନର ହେଡ଼କ୍ୱାର୍ଟର ଏ କଥାକୁ ଗୁରୁତ୍ୱର ସହିତ ନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଯାହା ଏଠି ପାଞ୍ଜି ନିର୍ଦ୍ଧାରଣ ହେଇଛି, ସେ ପାଞ୍ଜି ଅନୁଯାୟୀ ସେମାନେ ସବୁ କାର୍ଯ୍ୟ କରିବେ ବୋଲି। ନ କଲେ ପୁଣି ଆଗାମୀ ଦିନରେ ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ, ସେ କଥାକୁ ବି ନିଶ୍ଚିତ ଭାବରେ ପୁଣି ଆଲୋଚନା ମାଧ୍ୟମରେ ତାର ନିଶ୍ଚିତ କରାଯିବ। ତ ବିଦେଶରେ ଆମର ବହୁତ କଣ୍ଟ୍ରୋଲ ନାହିଁ। ସତ କଥା କହିବାକୁ ଗଲେ ଆମର ତାଙ୍କ ଉପରେ ବହୁତ କଣ୍ଟ୍ରୋଲ ନାହିଁ। ଏପରିକି ମାୟାପୁରୀ ଯେଉଁ ଅଛି, ଇସ୍କନ ହେଡ଼କ୍ୱାର୍ଟର ଯେଉଁ ଅଛି, ତାଙ୍କର ବି ବିଦେଶରେ ଥିବା ବିଭିନ୍ନ ଯେଉଁ ଗ୍ରୁପ୍ସ ଉପରେ ଯେଉଁ ମନ୍ଦିର ଗୁଡ଼ିକ କରିଛନ୍ତି, ତା ଉପରେ ତାଙ୍କର ବି ବହୁତ କିଛି ନିୟନ୍ତ୍ରଣ ନାହିଁ। ଯେଉଁଠି ଓଡ଼ିଆ ସୋସାଇଟି ତରଫରୁ, ଓଡ଼ିଆ ସମାଜ ତରଫରୁ କରାହେଇଛି, ତାଙ୍କୁ ଆମେ ଏ କଥାରେ ତାଙ୍କୁ ରାଜି କରାଇ ପାରିବା। କିନ୍ତୁ ବିଦେଶରେ ଯେଉଁମାନେ ଅଛନ୍ତି, ସେ ବାବଦରେ ତାଙ୍କୁ କେବଳ ସୂଚିତ କରାଇବା କଥା ଏବଂ ସେମାନେ ଯଦି ନ ଶୁଣିଲେ ତେବେ ଆଇନଗତ ଦିଗ ହୁଏତ ଗୋଟିଏ ଦିଗ ଅଛି ଯେଉଁଥିରେ କି ତାଙ୍କୁ କୁହାଯାଇପାରିବ। କିନ୍ତୁ ବାସ୍ତବରେ ବିଦେଶରେ ରହୁଥିବା ଯେଉଁ ସଂସ୍ଥା ଗୁଡ଼ିକ ଅଛି ଇସ୍କନର ଏବଂ ଇସ୍କନର ଆସୋସିଏଟେଡ୍ ସଂସ୍ଥା, ତାଙ୍କୁ ସିଧାସଳଖ ଭାବରେ ଆମର ନିୟନ୍ତ୍ରଣ ସେ ବାବଦରେ କମ୍ ଅଛି। ଏବଂ ବିଶେଷ କରିକି ଏଠୁ ବି ଇସ୍କନ ହେଡ଼କ୍ୱାର୍ଟର ଯେଉଁ ଅଛି, ସେମାନେ ବି ବିଗତ ଦିନରେ, ଗତ ବର୍ଷ ବି ଆମେ ଯେତେବେଳେ ଏଇ ବାବଦରେ ଅଭିଯୋଗ କରିଥିଲୁ, ସେମାନେ ସେମାନଙ୍କୁ ସୂଚିତ କରାଇଥିଲେ ଏକଥା ନ କରିବାକୁ। ତା ସତ୍ତ୍ୱେ ବି ଏକଥା ହେଉଛି। ତେଣୁକରି ସେ ବାବଦରେ ଆଗକୁ କ'ଣ ନିଷ୍ପତ୍ତି ନିଆହେବ, ସେ ନିଷ୍ପତ୍ତିକୁ ଆମେ ପୁଣି ବିଚାର କରିକି ତାକୁ ଦେଖାଯିବ ଏବଂ ସେ ଅନୁଯାୟୀ କରାଯିବ। ଦେଖନ୍ତୁ, ସେଇଟା ସମୟ କହିବ। ଏବେ ମହମ୍ମଦ ମୁକିମ ତାଙ୍କର ନୂଆ ଦଳ ପ୍ରାରମ୍ଭ କରିଛନ୍ତି। ଜିନିଷ ହେଉଛି, ଗଣତନ୍ତ୍ରରେ ନୂଆ ରାଜନୈତିକ ଦଳ କରିବା କିଛି ନୂଆ କଥା ନୁହେଁ କି ବିଚିତ୍ର କଥା ନୁହେଁ। ସେ କରିଛନ୍ତି, କିନ୍ତୁ ତାର ପ୍ରଭାବ ଆଗାମୀ ଦିନରେ କ'ଣ ରହିବ ସେ କଥା କେବଳ ସେତେବେଳର ସମୟ ହିଁ କହିବ। ତେଣୁକରି ସେ ଆଗକୁ କ'ଣ କରୁଛନ୍ତି, କୋଉଭଳି ଭାବରେ ତାଙ୍କର ରାଜନୈତିକ ଗତିବିଧି କ'ଣ ରଖୁଛନ୍ତି, ସେ କଥା ଦେଖିଲା ପରେ ହିଁ ସେ ବାବଦରେ ମୁଁ ହେଉଛି ମନ୍ତବ୍ୟ ଦେବା ଠିକ। ଦେଖନ୍ତୁ, ବିଜେପିର ବି ଟିମ୍, ସି ଟିମ୍ କାହାକୁ କଂଗ୍ରେସ କିଛି ଦିନ ତଳେ ବିଜେଡିକୁ କହୁଥିଲା ବିଜେପିର ବି ଟିମ୍ ବୋଲି। ଏବେ କଂଗ୍ରେସ ଆଉ ବିଜେଡି ଦି ଭାଇ ହେଇଯାଇଛନ୍ତି। ଏବେ ପୁଣି ଆଉ କାହାକୁ କହିଲେଣି ବି ଟିମ୍ ବୋଲି। ତେଣୁକରି କଂଗ୍ରେସର ଯୋଉ ମାନସିକ ବାଚାଳାମି ଟିକେ ଆରମ୍ଭ ହେଇଛି। ତାଙ୍କର ଆଜି ଯୋଉ ସ୍ଥିତି ଅଛି, ଆଜି ଯୋଉ ବିଧାନସଭାରେ କୁହନ୍ତୁ କି ବିଧାନସଭା ବାହାରେ କୁହନ୍ତୁ, ଯୋଉ ସ୍ଥିତି, ଯୋଉ ସଂଖ୍ୟା, ଇଏ ଧୀରେ ଧୀରେ ନଗଣ୍ୟ ହେବାକୁ ବସିଲାଣି। କଂଗ୍ରେସର ନୀତି ଆଦର୍ଶ ଦୃଷ୍ଟିରୁ ଆଜି କଂଗ୍ରେସଠୁ ଲୋକ ଦୂରେଇବା ଆରମ୍ଭ କଲେଣି ସର୍ବଭାରତୀୟ ସ୍ତରରେ। ତେଣୁକରି ସେଇ ସ୍ଥିତିରେ ନିଜର ମାନସିକ ସ୍ଥିରତା ଟିକେ ରଖନ୍ତୁ। ମାନସିକ ସ୍ଥିରତା ରହିଲେ ଲମ୍ବା ସମୟ ରାଜନୀତି କରିପାରିବେ। ଯଦି ମାନସିକ ସ୍ଥିରତା ହରାଇବେ, ତାହେଲେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବାରେ ବେଶୀ ଦିନ ଲାଗିବନି।